ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ନରସିଂହପୁରରେ ବାଘ ମଣିଷ ଲଢ଼େଇ। ଏ ଖବର ଯେତିକି ଚାଞ୍ଚଲ୍ୟକର ସେତିକି ରହସ୍ୟମୟ। କାରଣ ବାଘ ଆକ୍ରମଣରେ ଜଣେ ଲୋକ ଆହତ ହୋଇଛନ୍ତି। ହେଲେ ଏ ଲଢ଼େଇ ପରେ ବାଘର ମୃତଦେହ ଉଦ୍ଧାର ହେବା ସମସ୍ତଙ୍କୁ ଚକିତ କରିଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଏବଂ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ବନ ବିଭାଗ ଅଧୀନ ଜୟପୁର ଅନନ୍ତପ୍ରସାଦ ଗାଁରେ ଗୋଟିଏ କଲରାପତ୍ରିଆ ବାଘ ଘରେ ପଶିଯାଇଥିଲା। ହଠାତ୍ ସେହି ଯୁବକଙ୍କୁ ଆକ୍ରମଣ କରିବାକୁ ଲାଗିଥିଲା। ଏପରିକି ଲମ୍ଫ ମାରିବାକୁ ଉଦ୍ୟମ ମଧ୍ୟ କରିଥିଲା। ହେଲେ କିଛି ମିନିଟ ଧରି ସାହସ କରି ବାଘ ସହିତ ଲଢ଼ିଥିଲେ। ଶେଷରେ ଦୀର୍ଘ ସମୟ ଧରି ବାଘ ମଣିଷ ଲଢ଼େଇରେ ହାରିଥିଲା ବାଘ। ଏହି ଲଢ଼େଇରେ ବାଘଟିର ମୃତ୍ୟୁ ହୋଇଥିଲା ବେଳେ ଯୁବକ ଜଣକ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଖବର ପାଇ ବନ ବିଭାଗ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ବାହାର କାଠ ନିକଟରେ ନାବାଳକକୁ ପୋଲିସର ମାଡ଼ ଅଭିଯୋଗ। ନାବାଳକ କାନରେ ଲାଗିଛି ଗଭୀର ଆଘାତ। ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ ନାବାଳକ ଜଣକ ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳର। ଶୁକ୍ରବାର ରାତିରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପରିବାର ଲୋକଙ୍କ ସହିତ ପୁରୀ ଆସିଥିଲା ନାବାଳକ। ହେଲେ ନାବାଳକକୁ ଶ୍ରୀମନ୍ଦିର ମଧ୍ୟରେ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଯାହାପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ସିଟି ଡିଏସ୍ପି ଓ ସିଂହଦ୍ୱାର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଏହା ସହିତ ଶ୍ରୀମନ୍ଦିର ନାଟମଣ୍ଡପରେ ଲାଗିଥିବା ଫୁଟେଜକୁ ବି ଯାଞ୍ଚ କରୁଛି ପୋଲିସ। ତେବେ ନାବାଳକକୁ ପୋଲିସ କିମ୍ବା ଜେଟିପି କିଏ ମାଡ଼ ମାରିଛନ୍ତି ସେ ନେଇ ଜାରି ରହିଛି ତଦନ୍ତ। ପରବର୍ତ୍ତୀ ଖବର, ଏଣିକି ସୋମବାର କୌଣସି ସରକାରୀ ବୈଠକ ହେବନି। ଏନେଇ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ସୋମବାର କୌଣସି ବୈଠକ ନ ରଖି ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ପ୍ରତ୍ୟେକ ମାସର ତୃତୀୟ ଶନିବାର ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା ପାଇଁ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନରେ ଦିଲ୍ଲୀପ ରାୟ। ରାଜ୍ୟସଭା ଚତୁର୍ଥ ସିଟ୍କୁ ନେଇ ଦିଲ୍ଲୀପ ରାୟଙ୍କ ନାଁ ଚର୍ଚ୍ଚାରେ ଥିଲାବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା ହୋଇଛି। ଉଭୟ ନେତାଙ୍କ ଭେଟଘାଟ ନେଇ ଚର୍ଚ୍ଚା ଜୋର ଧରିଛି। ଅଧଘଣ୍ଟାରୁ ଅଧିକ ସମୟ ଆଲୋଚନା କରି ବାହାରିଲେ ଦିଲ୍ଲୀପ ରାୟ। ତେବେ ଭେଟଘାଟ ନେଇ ଦିଲ୍ଲୀପ ରାୟ କୌଣସି ମନ୍ତବ୍ୟ ଦେଇନଥିଲା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆମ ଘର ସହିତ ତାଙ୍କର ପାରିବାରିକ ସମ୍ପର୍କ ରହିଛି। ପୂର୍ବରୁ ମଧ୍ୟ ସେ ଆମ ଘରକୁ ଆସନ୍ତି। ବାପା ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ମୋ ସହିତ ଅଛନ୍ତି। ତାଙ୍କୁ ମଧ୍ୟ ଦିଲ୍ଲୀପ ରାୟ ଭେଟିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 26 ଗଣତନ୍ତ୍ର ଦିବସରେ ବନ୍ଦ ରହିବ ସବୁ ଆମିଷ ଦୋକାନ। ମାଛ ମାଂସଠାରୁ ଆରମ୍ଭ କରି ଅଣ୍ଡା, ଏହି ସବୁ ଦିନ ଆମିଷ ଦୋକାନ ବନ୍ଦ ରଖାଯିବ। ଏଭଳି ନିଷ୍ପତ୍ତି ନେଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ଶୁକ୍ରବାର ଏନେଇ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟନ ମହାଜନ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ପାଳନ କରିବାକୁ କହିଛନ୍ତି। ନିଷ୍ପତ୍ତି ଅନୁସାରେ ଜାନୁଆରୀ 26ରେ ପାଳନ ହେବାକୁ ଥିବା 77ତମ ଗଣତନ୍ତ୍ର ଦିବସରେ କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ ପ୍ରତିବନ୍ଧକ ରହିବ। ଜାନୁଆରୀ 26 ସୋମବାର ଜିଲ୍ଲାର ସବୁ ଅଞ୍ଚଳରେ ସବୁ ପ୍ରକାର ଆମିଷ ଯେପରିକି ଛେଳି ମାଂସ, କୁକୁଡ଼ା ମାଂସ, ମାଛ, ଅଣ୍ଡା ଏବଂ ଅନ୍ୟାନ୍ୟ ଆମିଷ ଖାଦ୍ୟ ବିକ୍ରି କରାଯାଇପାରିବ ନାହିଁ। ଆହୁରି ମଧ୍ୟ ଆମିଷ ଯେପରି ବିକ୍ରି ନ ହୁଏ ସେଥିପ୍ରତି କଡ଼ା ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ବସ୍ ଧର୍ମଘଟ ନିଷ୍ପତ୍ତିରୁ ଓହରିଲା ଓଡ଼ିଶା ବସ୍ ମାଲିକ ସଂଘ। ସଂଘର ବୈଠକ ପରେ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦିଆଯାଇଛି। ଫଳରେ ପୂର୍ବପରି ବସ୍ ସେବା ସ୍ୱାଭାବିକ ରହିବ ବୋଲି ଜଣାପଡ଼ିଛି। ରାଜ୍ୟ ସରକାର ଗ୍ରାମାଞ୍ଚଳରେ କିପରି ଅଧିକରୁ ଅଧିକ ବସ୍ ଚାଲିପାରିବ ସେଥିପାଇଁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ପରେ ଏହାର ନାମକରଣ ମୁଖ୍ୟମନ୍ତ୍ରୀ ବସ୍ ସେବା କରାଯାଇଥିଲା। ପ୍ରଥମେ ଗାଁରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ଏହି ବସ୍ ଚଳାଚଳ କରୁଥିଲା। ଏବେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବସ୍ ସେବା ଗାଁରୁ ଜିଲ୍ଲା ମୁଖ୍ୟାଳୟକୁ ଚଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଘରୋଇ ବସ୍ ମାଲିକମାନେ କ୍ଷତିଗ୍ରସ୍ତ ହେବେ ବୋଲି ରାଜ୍ୟ ସରକାରଙ୍କ ନିକଟରେ ସଂଘ ପକ୍ଷରୁ ଅଭିଯୋଗ କରାଯିବା ସହ ଏହାକୁ ବନ୍ଦ କରିବାକୁ ଦାବି କରାଯାଇଥିଲା। ଅପରପକ୍ଷରେ କିଛି ଜିଲ୍ଲାରେ ଗ୍ରାମାଞ୍ଚଳରୁ ଜିଲ୍ଲା ମୁଖ୍ୟାଳୟକୁ ସରକାରୀ ବସ୍ ଚାଲିବା ପାଇଁ ଜିଲ୍ଲାପାଳମାନେ ନିର୍ଦ୍ଦେଶ ଦେଇଥିଲେ। ଏହି ନିଷ୍ପତ୍ତିକୁ ବିରୋଧ କରି ରାଜ୍ୟ ଘରୋଇ ସଂଘ ପକ୍ଷରୁ 24 ତାରିଖ ବସ୍ ଧର୍ମଘଟ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀ ଖବର, ହାଇକୋର୍ଟର ପୂର୍ବ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନଥିବା ପ୍ରସଙ୍ଗରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଅଦାଲତ ଅବମାନନା ଅଭିଯୋଗରେ ନଗର ଉନ୍ନୟନ ସଚିବ ଉଷା ପାଢ଼ୀଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ସଚିବ ଉଷା ପାଢ଼ୀ, ପୌର ପ୍ରଶାସନ ନିର୍ଦ୍ଦେଶକ ଗଗନ ବିହାରୀ ସ୍ୱାଇଁ, ଟାଉନ ପ୍ଲାନିଂ ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ସଚିବ ସୁଶାନ୍ତ ମିଶ୍ର, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଆଠଗଡ଼ ସ୍ୱତନ୍ତ୍ର ପ୍ଲାନିଂ ଅଥରିଟିର କର୍ତ୍ତୃପକ୍ଷଙ୍କୁ ପରବର୍ତ୍ତୀ ଶୁଣାଣିରେ ହାଜର ହେବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସେମାନଙ୍କୁ ପରବର୍ତ୍ତୀ ଶୁଣାଣି ସମୟରେ ହାଜର କରିବା ପାଇଁ କଟକ ଭୁବନେଶ୍ୱର ଅଥରିଟିର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ବଡ଼ବିଲ ସହରରେ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ବଡ଼ବିଲ ଶାଖାରୁ ଗତ 19 ତାରିଖ ଅପରାହ୍ନ 2 ଘଟିକା ସମୟରେ 6 ଜଣ ସଶସ୍ତ୍ର ଡକାୟତ ବନ୍ଧୁକ ମୁନରେ ଲୁଟି ନେଲେ 4,34,000 ଟଙ୍କା ଓ ଆନୁମାନିକ 6 କେଜି ସୁନା ଅଳଙ୍କାର ସହିତ ସିସିଟିଭି ଡିଭିଆର। ଘଟଣାର 6 ଦିନ ପରେ ବଡ଼ବିଲ ପୋଲିସ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଧାନବାଦ ପୋଲିସ ସହାୟତାରେ ଗତକାଲି 2 ଜଣଙ୍କୁ ଗିରଫ କରିଥିଲା ବେଳେ ସେମାନଙ୍କ ନିକଟରୁ 288 ଗ୍ରାମ ସୁନା ଅଳଙ୍କାର ସହିତ 2ଟି ସ୍କର୍ପିଓ ଗାଡ଼ିକୁ ଜବତ କରିଥିବାର ଜଣାଯାଇଛି। ଗିରଫ 2 ଜଣ ହେଲେ ରାଜା କୁମାର ସିଂ ଓ କୁନାଲ ଦାସ ଶର୍ମା। ପରବର୍ତ୍ତୀ ଖବର, ରାବଣ ରୂପୀ ଗୋ ମାଫିଆ ଓ ବାଲି ମାଫିଆଙ୍କୁ ଖୋଜି ଖୋଜି ବଦ୍ଧ କରାଯିବ, ଓଡ଼ିଶା ପୋଲିସ ଆସୋସିଏସନର ବାର୍ଷିକ ଉତ୍ସବରେ କହିଲେ ଆଇନ ମନ୍ତ୍ରୀ। କେବଳ ଗୋଟିଏ କି ଦୁଇଟି ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ବଦ୍ଧ ହେବ। ଚୌଦ୍ୱାର ଜେଲରୁ 2 ବିହାରୀ କଏଦୀ ଫେରାର ଘଟଣାରେ ରଖିଲେ ମତ। ଏନେଇ ଜେଲ ବିଭାଗ କଳି ଆଦୌ ଶୋଭନୀୟ ନୁହେଁ। ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଗୃହ ବିଭାଗ ଆକ୍ସନ ନେଉଛନ୍ତି। ପୋଲିସକୁ ରାଜନୈତିକ ଓ ଗଣମାଧ୍ୟମ ଚାପମୁକ୍ତ କରାଯିବା ଉଚିତ। ପୋଲିସକୁ ଦୁଇ ଭାଗ କରି ତଦନ୍ତ ଓ ଆଇନ ଶୃଙ୍ଖଳାରେ ପରିଣତର ଯୋଜନା ରହିଛି। ପରବର୍ତ୍ତୀ ଖବର, କଂଗ୍ରେସରୁ ମହମ୍ମଦ ମୋକିମଙ୍କ ସମର୍ଥକ ସମୂହ ଇସ୍ତଫା ଦେଇଛନ୍ତି। ମୋଟ 41 ଜଣ କଂଗ୍ରେସ ନେତାଙ୍କ ସମୂହ ଇସ୍ତଫା ଦେଇଥିବା ସୂଚନା ମିଳିଛି। ପୂର୍ବତନ ପିସିସି ସମ୍ପାଦକ, ପୂର୍ବତନ ମୁଖପାତ୍ର, ପୂର୍ବତନ ବ୍ଲକ ସଭାପତିଙ୍କ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷେ କିଛି ଯୁବ ଓ ଛାତ୍ର କର୍ମକର୍ତ୍ତା ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲାର ଗାଁଠୁ ସହର ସବୁଠି ଅବାଧରେ ଚାଲିଛି ନିଶା କାରବାର। ଚିରାଚରିତ ଢଙ୍ଗରେ ପୋଲିସ ଓ ଅବକାରୀ ବିଭାଗ ଧରପଗଡ଼ କରୁଛନ୍ତି। ଚୋରା ମଦ, କଫ୍ ସିରପ୍, ବ୍ରାଉନସୁଗାର ଭଳି ନିଶାଦ୍ରବ୍ୟ ଜବତ ହେଉଛି। କିନ୍ତୁ ନିଶାଦ୍ରବ୍ୟ କାରବାରର କିଙ୍ଗପିନ୍ ପାଖକୁ ନା ପୋଲିସ ପହଞ୍ଚୁଛି ନା ଅବକାରୀ ବିଭାଗ ତାଙ୍କୁ ଗିରଫ କରିପାରୁଛି। ଅନ୍ୟପଟେ ଏଭଳି କାରବାର ପଛରେ କଫ୍ ସିରପ୍ ମାଫିଆଙ୍କ ସହିତ ପୋଲିସ ଓ ଅବକାରୀ ଲିଙ୍କକୁ ନେଇ ସାଧାରଣରେ ଆଲୋଚନା ଜୋର ଧରିଛି। ବୁଧବାର ବରଗଡ଼ କଟାପାଲି ରାସ୍ତା ପାର୍ଶ୍ୱ ବାଞ୍ଜିବାହାଲ କେନାଲ ବ୍ରିଜ ଅନତି ଦୂରରେ ରହିଥିବା ଏକ ଘରୁ ସ୍ଥାନୀୟ ଟାଉନ ଥାନା ପୋଲିସ 5050 ବୋତଲ କଫ୍ ସିରପ୍ ଜବତ ଘଟଣା ପରେ କଫ୍ ସିରପ୍ ମାଫିଆ ପୋଲିସ ଅଧିକାରୀଙ୍କ ସମ୍ପର୍କ ବିଷୟ ଚର୍ଚ୍ଚା ହୋଇଛି। ଏ ଘଟଣା ପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଘଟଣା ପଦାକୁ ଆସିଛି। ବରଗଡ଼ ଟାଉନ ଥାନା ପୋଲିସ ଯେଉଁ ଘରୁ ଏଭଳି ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଥିଲା, ତାହା ଜିଲ୍ଲା ବାହାରେ ପୋଲିସ ବିଭାଗରେ ଏସଡିପିଓ ଭାବେ କାର୍ଯ୍ୟରତ ଜଣେ ବରିଷ୍ଠ ଓ ପୋଲିସ ଅଧିକାରୀଙ୍କ ଫାର୍ମ ହାଉସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଟକୁରା ଡେରାବିଶ ବ୍ଲକର ଶନିବାର ଶକ୍ତି ପ୍ରଦର୍ଶନ କରିଛନ୍ତି ନିକଟରେ ବିଜେଡିରୁ ବିଦା ହୋଇଥିବା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ଏକ ମୋଟରସାଇକେଲ ଶୋଭାଯାତ୍ରାରେ ସମର୍ଥକଙ୍କ ସହ ଯାଇ ଅରବିନ୍ଦ ଚାନ୍ଦୋଳ ବଜାର, କାକଟିଆ ଛକ ଦେଇ ଗଣେଶ୍ୱରପୁରରେ ପହଞ୍ଚି ଲାଲବାହାଦୁର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବା ପୂର୍ବରୁ ନିଲମ୍ବନକୁ ନେଇ ପ୍ରଶ୍ନ କରିଛନ୍ତି ଅରବିନ୍ଦ। ସେ କହିଛନ୍ତି, ନବୀନ ବାବୁ ମିଛ କହିଛନ୍ତି, ତାଙ୍କ ସହ ଅନ୍ୟମାନେ ବି ମିଛ କହିଛନ୍ତି। 15ରୁ 21 ତାରିଖ ଭିତରେ 8 ପ୍ରକାର ଆରୋପ ଲଗାଇଛନ୍ତି। ମୋ ନାଁ ଖରାପ କରିବା ପାଇଁ ଚେଷ୍ଟା କରିଛନ୍ତି। ମାତ୍ର ଏଥିରେ ମୁଁ ଆଦୌ ବିଚଳିତ ନୁହେଁ। ପାଟକୁରାବାସୀ ମୋତେ ନିର୍ବାଚନ ଜିତାଇଛନ୍ତି। ବିଧାନସଭାରେ ସେହି ପାଟକୁରାବାସୀଙ୍କ ପାଇଁ ସ୍ୱର ଉଠାଇବି ବୋଲି ଅରବିନ୍ଦ କହିଛନ୍ତି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ରାଜଧାନୀ ଦିଲ୍ଲୀ। ଆକାଶରୁ ପାତାଳ ଜଗିଛି ପୋଲିସ। ସମ୍ଭାବ୍ୟ ଅଘଟଣକୁ ଏଡ଼ାଇବାକୁ ଦିଲ୍ଲୀରେ 6 ସ୍ତରୀୟ ସୁରକ୍ଷା ଚକ୍ରବ୍ୟୁହ ରଚିଛନ୍ତି ସୁରକ୍ଷାକର୍ମୀ। କେନ୍ଦ୍ର ସରକାର ଓ ଦିଲ୍ଲୀ ପୋଲିସ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରୁଛନ୍ତି। କେବଳ ଦିଲ୍ଲୀ ପୋଲିସ ନୁହେଁ, ବରଂ ସିଆରପିଏଫ୍ ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ବାହିନୀର ପ୍ରାୟ 30,000ରୁ ଅଧିକ ଯବାନ କର୍ତ୍ତବ୍ୟ ପଥ ଏବଂ ଇଣ୍ଡିଆ ଗେଟ୍ ଅଞ୍ଚଳରେ ମୁତୟନ ହୋଇଛନ୍ତି। ସେହିପରି ଦିଲ୍ଲୀର ପ୍ରତି ଗଳି ଓ ଛକରେ ସଶସ୍ତ୍ର ଯବାନ ପହରା ଦେଉଛନ୍ତି। ସେହିପରି ଦିଲ୍ଲୀରେ ପାଖାପାଖି 4000 କୋଠା ଉପରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଉଚ୍ଚ କୋଠା ଉପରେ ସାର୍ପ ସୁଟର ଅତ୍ୟାଧୁନିକ ବନ୍ଧୁକ ସହ ପ୍ରସ୍ତୁତ ଅଛନ୍ତି। ଯଦି ଆକାଶରେ କୌଣସି ଅଜଣା ଡ୍ରୋନ୍ ଦେଖାଯାଏ, ତାକୁ ତୁରନ୍ତ ଖସାଇବା ପାଇଁ ଆଣ୍ଟି ଡ୍ରୋନ୍ ମେସିନ୍ ମଧ୍ୟ ଲଗାଯାଇଛି। ସୁରକ୍ଷା ଦୃଷ୍ଟିରୁ ନୂଆ ସଂସଦ ଭବନ ଏବଂ ଆଖପାଖରେ ଚାଲିଥିବା ସମସ୍ତ ନିର୍ମାଣ କାର୍ଯ୍ୟକୁ ସୁରକ୍ଷା ଦୃଷ୍ଟିରୁ ସାମୟିକ ଭାବେ ବନ୍ଦ କରାଯାଇଛି। କୌଣସି ଶ୍ରମିକଙ୍କୁ ସେହି ସମ୍ବେଦନଶୀଳ ଅଞ୍ଚଳକୁ ଯିବାକୁ ଅନୁମତି ନାହିଁ। ପରବର୍ତ୍ତୀ ଖବର, ଯବାନଙ୍କ ପାଇଁ ଦେଶ ଆଗ। ଦେଶର ସୁରକ୍ଷା ପାଇଁ, ମାଟି ମାର ଟେକ ରକ୍ଷା ପାଇଁ ସଦାସର୍ବଦା ତତ୍ପର ଭାରତୀୟ ଯବାନ। ଭାରତୀୟ ଯବାନଙ୍କ ଦେଶପ୍ରେମ ଅନ୍ୟମାନଙ୍କୁ ଅନେକବାର ଉଦ୍ବୋଧିତ କରିଛି। ନିଜର ସାହସ, ଧୈର୍ଯ୍ୟ ଓ ଶୌର୍ଯ୍ୟ ପାଇଁ ବାରମ୍ବାର ହୃଦୟ ଜିଣିଥାନ୍ତି ଭାରତୀୟ ବୀର ଯବାନ। ସେନାର ପୋଷାକ ପିନ୍ଧିଦେଲେ ଶରୀରରେ ଚାଲିଆସେ ଶତସିଂହର ବଳ। ମଇଦାନକୁ ଓହ୍ଲାଇଲା ମାନେ ପଛକୁ ଫେରନ୍ତିନି ବୀର ଯବାନ।
ଯେତେ ବଡ଼ ସଙ୍କଟ ଆସୁନା କାହିଁକି, ଛାତିକୁ ଦମ୍ଭ କରି ନିଜର ପରାକ୍ରମ ଦେଖାଇଥାନ୍ତି ବୀର ଯବାନ। ସୀମାରେ ଅନେକ ବାର ଏହି ଝଲକ ଦେଖିବାକୁ ପାଇଛୁ। ଏବେ କର୍ତ୍ତବ୍ୟ ପଥରେ ମଧ୍ୟ ନିଜର ଧୈର୍ଯ୍ୟ ଓ ପରାକ୍ରମ ବଳରେ 140 କୋଟି ଭାରତୀୟଙ୍କ ମନ ଜିଣିଛନ୍ତି ଭାରତୀୟ ଯବାନ। ଗଣତନ୍ତ୍ର ଦିବସ ପ୍ୟାରେଡ ପାଇଁ ରିହର୍ସାଲ ବେଳେ କର୍ତ୍ତବ୍ୟ ପଥରେ କିଛି ଏମିତି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ବଦ୍ରିନାଥ ଧାମ କବାଟ 23 ଏପ୍ରିଲ 2026ରେ ଶ୍ରଦ୍ଧାଳୁଙ୍କ ନିମନ୍ତେ ଖୋଲାଯିବ। ବସନ୍ତ ପଞ୍ଚମୀ ଶୁଭ ଅବସରରେ ଶୁକ୍ରବାର ଟିହରି ରିୟାସତର ନରେନ୍ଦ୍ରନଗର ରାଜମହଲରେ ଅନୁଷ୍ଠିତ ଧାର୍ମିକ କାର୍ଯ୍ୟକ୍ରମରେ ଏହି ଘୋଷଣା କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ବଦ୍ରିନାଥ ଧାମ କବାଟ ଗତବର୍ଷ ଅପେକ୍ଷା 11 ଦିନ ଆଗୁଆ ଖୋଲିବ। ତେବେ ଗଙ୍ଗୋତ୍ରୀ ଓ ୟମୁନୋତ୍ରୀ କବାଟ ଅକ୍ଷୟ ତୃତୀୟା ଅବସରରେ ଖୋଲେ। ଚଳିତ ବର୍ଷ ଅକ୍ଷୟ ତୃତୀୟା ଏପ୍ରିଲ 19ରେ ପାଳିତ ହେବ। ଏଥିରେ କେଦାରନାଥ ଧାମ କବାଟ ଖୋଲିବା ନେଇ ଆଗାମୀ ଶିବରାତ୍ରିରେ ନିଷ୍ପତ୍ତି ନିଆଯିବ। ବଦ୍ରିନାଥ ଧାମ କବାଟ 23 ଏପ୍ରିଲ ସକାଳ 6ଟା 15 ମିନିଟରେ ବିଧିବିଧାନ ଓ ବୈଦିକ ମନ୍ତ୍ରୋଚ୍ଚାରଣରେ ଖୋଲାଯିବ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ନୂଆ ଯୋଜନା, ଜାତୀୟ ସଙ୍ଗୀତ ପରି ବନ୍ଦେ ମାତରମକୁ ମିଳିବ ସମ୍ମାନ। ଏଥର ବି ବନ୍ଦେ ମାତରମ ଗାନ ବେଳେ ଛିଡ଼ା ହେବା ବାଧ୍ୟତାମୂଳକ। ସମ୍ମାନ ଦେବା ପାଇଁ ଏକ ପ୍ରୋଟୋକଲ ବିକଶିତ କରିବାକୁ ଯୋଜନା କରୁଛନ୍ତି ସରକାର। ରିପୋର୍ଟ ଅନୁଯାୟୀ, ଏହି ମାସର ଆରମ୍ଭରେ ଗୃହ ମନ୍ତ୍ରଣାଳୟ ଦ୍ୱାରା ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରୟାଗରାଜରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ସ୍ନାନକୁ ନେଇ ଚାଲିଥିବା ବିବାଦ ଉପରେ ବହୁଜନ ସମାଜ ପାର୍ଟିର ସଭାପତି ମାୟାବତୀ ପ୍ରଥମ ଥର ପାଇଁ ଖୋଲାଖୋଲି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଗତ କିଛି ବର୍ଷ ମଧ୍ୟରେ ସମସ୍ତ ଧର୍ମରେ ପର୍ବ, ପ୍ରାର୍ଥନା ଓ ସ୍ନାନ ଭଳି ଧାର୍ମିକ କାର୍ଯ୍ୟକ୍ରମରେ ପ୍ରଶାସନିକ ହସ୍ତକ୍ଷେପ କ୍ରମାଗତ ଭାବରେ ବୃଦ୍ଧି ପାଇଛି। ପ୍ରଶାସନ ସହିତ ସଂଘର୍ଷ ପରେ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ଗତ 6 ଦିନ ଧରି ଅନଶନରେ ବସିଛନ୍ତି। ମାୟାବତୀ କହିଛନ୍ତି, ଏପରି ଘଟଣା ସ୍ୱାଭାବିକ ଭାବରେ ଜନସାଧାରଣଙ୍କ ମନରେ ଦୁଃଖ ଓ ଚିନ୍ତା ସୃଷ୍ଟି କରୁଛି। ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଧର୍ମକୁ ରାଜନୀତି ସହିତ ଓ ରାଜନୀତିକୁ ଧର୍ମ ସହିତ ଯୋଡ଼ିବାରେ ବିପଦ ସର୍ବଦା ରହିଥାଏ। ପ୍ରୟାଗରାଜରେ ସ୍ନାନକୁ ନେଇ ଚାଲିଥିବା ବିବାଦର ଏହା ସଦ୍ୟତମ ଉଦାହରଣ। ଏପରି ପରିସ୍ଥିତିକୁ ଯେକୌଣସି ମୂଲ୍ୟରେ ଏଡ଼ାଇ ଦିଆଯିବା ଉଚିତ। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ପୂର୍ବରୁ 2026ର ବହୁ ପ୍ରତୀକ୍ଷିତ ଫିଲ୍ମ ବର୍ଡର 2 ଥିଏଟରରେ ରିଲିଜ ହୋଇଛି। ସମାଲୋଚକଙ୍କ ଠାରୁ ନେଇ ଦର୍ଶକ ସମସ୍ତେ ଫିଲ୍ମକୁ ପ୍ରଶଂସା କରିବାରେ କୌଣସି ମୌକା ଛାଡ଼ି ନାହାନ୍ତି। ଏଥିସହିତ ବର୍ଡର 2ର ଏକ ବ୍ଲକବଷ୍ଟର ଓପନିଂ କରିଛି ଏବଂ ଅନେକ ଫିଲ୍ମର ରେକର୍ଡ ଭାଙ୍ଗି ଦେଇଛି। ଫିଲ୍ମଟି ରିଲିଜ ହେବା ପରେ ସାରା ଦେଶରେ ଚହଳ ପକାଇଛି। ସନି ଦେଓଲ, ବରୁଣ ଧାୱନ, ଦିଲଜିତ ଦୋସଞ୍ଜା ଏବଂ ଆହାନ ସେଟ୍ଟୀଙ୍କ ଅଭିନୀତ ବର୍ଡର 2 ରିଲିଜ ହେବା ପୂର୍ବରୁ ଖୁବ୍ ଚର୍ଚ୍ଚାରେ ଥିଲା। ଆଡଭାନ୍ସ ବୁକିଂରେ ଏହା 17 କୋଟି ଟଙ୍କାରୁ ଅଧିକ ସଂଗ୍ରହ କରିଥିଲା। ଏଥିସହିତ ରିଲିଜର ପ୍ରଥମ ଦିନରେ ଥିଏଟର ବାହାରେ ଦର୍ଶକଙ୍କ ଜବରଦସ୍ତ ଭିଡ଼ ଜମିଥିଲା। ଏହି ଫିଲ୍ମଟି ବକ୍ସ ଅଫିସରେ ଭଲ ଓପନିଂ କରିଥିଲା। ସାନିକଲ ପ୍ରାରମ୍ଭିକ ଟ୍ରେଣ୍ଡ ରିପୋର୍ଟ ଅନୁଯାୟୀ, ବର୍ଡର 2 ରିଲିଜର ପ୍ରଥମ ଦିନରେ 30 କୋଟି ଟଙ୍କା ସହିତ ଆରମ୍ଭ କରିଛି। ଏହା କେବଳ ଗୋଟିଏ କି ଦୁଇଟି ନୁହେଁ, ବରଂ 22ଟି ଫିଲ୍ମର ପ୍ରଥମ ଦିନର ଆୟ ରେକର୍ଡ ଭାଙ୍ଗିଛି। ପରବର୍ତ୍ତୀ ଖବର, ଆଗାମୀ ଟି-20 ବିଶ୍ୱକପରୁ ବାଦ୍ ପଡ଼ିଛି ବାଂଲାଦେଶ। ବାଂଲାଦେଶ ବଦଳରେ ସ୍କଟଲାଣ୍ଡ ବିଶ୍ୱକପ୍ ଖେଳିବ। ଏନେଇ ଆଇସିସି ନିଷ୍ପତ୍ତି ନେଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ବାଂଲାଦେଶକୁ ନିଜର ବିଶ୍ୱକପରେ ଅଂଶଗ୍ରହଣ ସମ୍ପର୍କରେ ନିଷ୍ପତ୍ତି ଜଣାଇବାକୁ ଆଇସିସି 24 ଘଣ୍ଟା ସମୟସୀମା ପ୍ରଦାନ କରିଥିଲା। କିନ୍ତୁ ବାଂଲାଦେଶ ନିଜ ଜିଦ୍ରେ ଅଟଳ ରହିବା ସହ ଧାର୍ଯ୍ୟ ସମୟସୀମା ମଧ୍ୟରେ କୌଣସି ଔପଚାରିକ ନିଷ୍ପତ୍ତି ଜଣାଇନଥିଲା। ଏହାପରେ ଆଇସିସି ବାଧ୍ୟ ହୋଇ ବାଂଲାଦେଶକୁ ବିଶ୍ୱକପରୁ ବାହାର କରିଦେବା ସହ ସ୍କଟଲାଣ୍ଡକୁ ସାମିଲ କରିଛି। ସ୍କଟଲାଣ୍ଡ ଏବେ ଗ୍ରୁପ ସିରେ ବାଂଲାଦେଶ ବଦଳରେ ସ୍ଥାନ ପାଇବ। ଏହି ଗ୍ରୁପରେ ୱେଷ୍ଟଇଣ୍ଡିଜ, ଇଂଲଣ୍ଡ, ନେପାଳ ଓ ଇଟାଲୀ ଅଛନ୍ତି। ତେବେ ଆଇସିସି ପକ୍ଷରୁ ଏହି ନିଷ୍ପତ୍ତି ସମ୍ପର୍କରେ ସ୍କଟଲାଣ୍ଡକୁ ଜଣାଯାଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।